ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ବଡ଼ ବିତର୍କରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା। ଏଟି ଚିଟଫଣ୍ଡ ଲିଙ୍କରେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ସିବିଆଇ ଗିରଫ କରିବା ଏବଂ କିଛି ସମୟ ପୂର୍ବରୁ ତାଙ୍କୁ ଭୁବନେଶ୍ୱର ସିବିଆଇ ସ୍ୱତନ୍ତ୍ର କୋର୍ଟରେ ଉପସ୍ଥାପନ କରିବା ଏବଂ ଯେତେବେଳେ ତାଙ୍କର ଜାମିନ ଆବେଦନ ଖାରଜ ଯାଉଛି, ପରବର୍ତ୍ତୀ ସମୟରେ ତାଙ୍କୁ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଝାରପଡ଼ା ଜେଲକୁ ପଠାଇବା, ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। କାହିଁକି ଯଦି ଆମେ ଦେଖିବା, ଏଇ ଯୋଉ ଏଟି ଚିଟଫଣ୍ଡ ଲିଙ୍କ କଥା ଏବଂ ଓସିଏ ସହିତ ଆଶୀର୍ବାଦ ବେହେରାଙ୍କ ସମ୍ପୃକ୍ତି, ଏହା ହେଉଛି 5 ବର୍ଷ ତଳର, ଅର୍ଥାତ୍ 2012 ମସିହାର। ଆଉ ଯଦି ଏଟି ଚିଟଫଣ୍ଡ ଲିଙ୍କର ପଇସାକୁ ନେଇକି ଆଲୋଚନା କରିବା, ଟଙ୍କାକୁ ନେଇକି ଆଲୋଚନା କରିବା, OPL Odisha premier league sponsorship ପାଇଁ 1 କୋଟି ଟଙ୍କା ଏଟି ତରଫରୁ ଦିଆଯାଇଥିଲା। ଆଉ ଯେତେବେଳେ ଆକୁ ନେଇକି ଗୋଟେ ଖୋଳତାଡ଼ ଆରମ୍ଭ ହେଲା, ଗୋଟେ ପ୍ରକାରର ଚର୍ଚ୍ଚା ଆରମ୍ଭ ହେଲା, ସେ ସମୟରେ ଯେତେବେଳେ ଆଶୀର୍ବାଦ ବେହେରାଙ୍କୁ ପଚରା ଉଚରା କରାଯାଇଥିଲା, ସେ ସଠିକ ତଥ୍ୟ ଦେଇପାରି ନଥିଲେ, କାଗଜପତ୍ର କିଛି ଉପସ୍ଥାପନ କରିପାରି ନଥିଲେ। କିନ୍ତୁ ତାଙ୍କୁ ବାରମ୍ବାର ସିବିଆଇ ଡାକିଥିଲା ଏବଂ 4ରୁ 5 ଥର, 6 ଥର ସେ ସିବିଆଇକୁ ଆସିକି ଜେରାର ସମ୍ମୁଖୀନ ହୋଇଛନ୍ତି, ଅନେକ ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା। କିନ୍ତୁ 2012 ମସିହା ପରଠାରୁ ବର୍ତ୍ତମାନ 2019 ମସିହା ସରିବା ପାଇଁ ବସିଛି, ଏହାରି ଭିତରେ ସିବିଆଇ ପୁଣି ଥରେ ଆକ୍ଟିଭ ହେଇଯିବା ଏବଂ ତାଙ୍କୁ ଗିରଫ କରିବା, ଆସନ୍ତାକାଲି ଓସିଏ ନାମାଙ୍କନ ପତ୍ର ମଧ୍ୟ ଦାଖଲ ହେଉଛି, ତା ପୂର୍ବରୁ ଆଜି ତାଙ୍କୁ ଗିରଫ କରାଯିବା କଥାକୁ ନେଇକି ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ନିଜେ ଆଶୀର୍ବାଦ ବେହେରା ମଧ୍ୟ ଗଣମାଧ୍ୟମକୁ କହୁଛନ୍ତି ଯେ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ନିର୍ବାଚନ ଥିବାରୁ ମତେ ଗିରଫ କରାଯାଇଛି। ଆଉ ଯଦି ଆମେ ପଲିଟିକାଲକୁ ଦେଖିବା, ବର୍ତ୍ତମାନ ସମୟରେ ରାଜନୈତିକ ଆଲୋଚନା କରିବା, ବିଜେଡିର କହିବା କଥା ହେଉଛି ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। ସେଭଳି କଂଗ୍ରେସର କହିବା କଥା ହେଉଛି ଚିଟଫଣ୍ଡ ଦୁର୍ନୀତି ଯାହାକୁ ନେଇକି ବର୍ତ୍ତମାନ ସମୟରେ ଏତିକି ଖୋଳତାଡ଼, ଏତିକି ଚର୍ଚ୍ଚା, ଗିରଫଦାରୀ ପ୍ରକ୍ରିୟା ଚାଲିଛି, ସେଇ ଚିଟଫଣ୍ଡ ଦୁର୍ନୀତିର ତଦନ୍ତ ସଠିକ ଭାବରେ ହେଉଛି କି? ତେବେ ବିଜେଡି ଏବଂ କଂଗ୍ରେସ ରଖିଥିବା ପ୍ରଶ୍ନର ଜବାବ ଦେଇଛି ବିଜେପି। ବିଜେପି କହିଛି ଯେ ଅଭିଯୋଗ ଥିଲା, ପ୍ରମାଣପତ୍ର ସବୁକିଛି ମିଳିବା ପରେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ କରାଯାଇଛି। ତେବେ ଆଜି ଡିବେଟ୍ର ବିଷୟବସ୍ତୁ ହେଉଛି ସିବିଆଇକୁ ନେଇକି, ଯେହେତୁ ସିବିଆଇ ଏତେ ଆକ୍ଟିଭ ବର୍ତ୍ତମାନ ସମୟରେ ହେଇଗଲା, 2012ରୁ 2019 ମସିହା କଥା ଯଦି ଚିନ୍ତା କରିବା, ଏତେ ଲଙ୍ଗ ଗ୍ୟାପ୍ ଭିତରେ ପୁଣି ଥରେ ଆକ୍ଟିଭ ହେବା ଏବଂ ନିର୍ବାଚନ ଯେତେବେଳେ ପାଖେଇ ଆସେ, ଗୋଟେ ସାଧାରଣ ନିର୍ବାଚନ କଥା କୁହନ୍ତୁ କିମ୍ବା କୌଣସି ଚିଟଫଣ୍ଡ କଥା କୁହନ୍ତୁ, ସିବିଆଇ ଏତେ ଆକ୍ଟିଭ ହେଇଯିବା କଥାକୁ ନେଇକି ଚର୍ଚ୍ଚା ରହିବ। ବିଷୟବସ୍ତୁ ଫେରିଲା ସିବିଆଇ। ତେବେ ଆଜିର ବିତର୍କକୁ ଆସିବା। ଆଜିର ବିତର୍କରେ ଯେଉଁମାନେ ସାମିଲ ହୋଇଛନ୍ତି, ମୁଁ ସେମାନଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅମିୟ ପାଣ୍ଡବ, କଂଗ୍ରେସ ମୁଖପାତ୍ର, ରାଜେନ୍ଦ୍ର ପଣ୍ଡା, ବିଜେପି ମୁଖପାତ୍ର, ସୁବ୍ରତ ନନ୍ଦ, ଆବାହକ, ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନନ୍ଦ, ମୁଁ ପ୍ରଥମେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ସାର୍, ଗୋଟେ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ହେଉଛି ଯେ ନିର୍ବାଚନକୁ ନେଇକି ଓସିଏ ନିର୍ବାଚନ ପାଖେଇ ଆସିଥିବାରୁ ଆଶୀର୍ବାଦ ବେହେରାଙ୍କୁ ଗିରଫ କରାଗଲା, ଓସିଏର ପୂର୍ବତନ ସମ୍ପାଦକ, ସେ ମଧ୍ୟ ସେ ସମାନ କଥାକୁ ଦୋହରାଉଛନ୍ତି ଗିରଫ ହେବା ପର୍ଯ୍ୟନ୍ତ। ଏଥିରେ ଆପଣ ଦେଖୁଛନ୍ତି କିଛିଟା ଲିଙ୍କ ଅଛି, ରାଜନୈତିକ ଉଦ୍ଦେଶ୍ୟ ଥାଇକି ତାଙ୍କୁ ଗିରଫ କରାଯାଇଛି ନା ବାସ୍ତବରେ ଯୋଉଟା ସିବିଆଇ କହୁଛି ଯେ ଅଭିଯୋଗ ପତ୍ର ତାଙ୍କ ନାଁରେ ଥିଲା, ଆମକୁ ସଠିକ ପ୍ରମାଣପତ୍ର ମିଳିଛି, ବଳିଷ୍ଠ ଯୁକ୍ତି ଅଛି, ତାକୁ ଭିତ୍ତି କରିକି ତାଙ୍କୁ ଗିରଫ କରାଯାଇଛି? ଶ୍ରୀଯୁକ୍ତ ନନ୍ଦ।
ସିବିଆଇ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି ଆଶୀର୍ବାଦ ବେହେରାଙ୍କ ନାଁରେ। ଏଟି ଚିଟଫଣ୍ଡ ମାମଲାରେ ଯେଉଁ ସେ ପଇସା ନେଇଥିଲେ, ସେ ପଇସାର ବିନିଯୋଗ ଉପରେ ତାଙ୍କ ସହିତ ବି ଆଉ ଯେଉଁମାନେ ଥିଲେ ଆସାମୀ, ସେମାନଙ୍କ ବିରୁଦ୍ଧରେ ବି ଚାର୍ଜସିଟ୍ ଦାଖଲ ହେଇଛି। କୋଉ ଜାଗାରେ ଆଇନର ନାହିଁ ବ୍ୟବସ୍ଥା ଯେ କେତେ ବର୍ଷ ଭିତରେ କେସ୍ଟି ସରିବ, କିନ୍ତୁ ସିବିଆଇ ପୁରାପୁରି ୟାକୁ ତର୍ଜମା କରୁଛି। ଆପଣ ଏଇ ଗୋଟିଏ ଦିଗ କଥା କହିଲେ, ଏଇଟା ହଉଛି ଅର୍ଥତତ୍ତ୍ୱ ପଇସା କଥା। ଆଉ ଗୋଟାଏ ଖଣ୍ଡା ତାଙ୍କ ଉପରେ ଝୁଲୁଛି, ଯେଟା କି ମାନ୍ୟବର ସୁପ୍ରିମକୋର୍ଟରେ ଜଷ୍ଟିସ ଦୀପକ ମିଶ୍ରଙ୍କର ଜଜମେଣ୍ଟ, ଯୋଉଥିରେ କି ଓଡ଼ିଶା ଅଲିମ୍ପିକ ଆସୋସିଏସନ ଯୋଉଥିରେ ଜାଗାକୁ ନେଇକିରି ନିଜ ବେପାର କରିଥିଲେ ଏବଂ ବେପାରରେ ନିଜ ପୁଅ, ଜ୍ୱାଇଁ, ପରିବାର ସମସ୍ତଙ୍କୁ ଲଗେଇଥିଲେ ଏବଂ ସେଇଠି ଗୋଟେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ କଥା ଆସିଥିଲା, ଯୋଉଥିପାଇଁ କି ସିବିଆଇ ବି କେସ୍ ଦାଖଲ କରିଛି, ସିବିଆଇ ଏଫଆଇଆର କରିଛି, ସେ କେସ୍ ବି ବର୍ତ୍ତମାନ ଚାଲିଛି। ତା ଛଡା ଗୋଟେ ଓସିଏରେ କ୍ରମାଗତ ଭାବରେ ବୟସ ଜାଲିଆତି ହଉଥିଲା, ଯାହାକି ଆମ ସଂଗଠନ ଦୃଷ୍ଟିକୁ ଆଣିଥିଲା। ସିବିଆଇ ପକ୍ଷରୁ ସର୍ବଭାରତୀୟ କ୍ଷେତ୍ରରେ ବି ଆକୁ ଦୃଷ୍ଟି ଦେଇକରି ବିଭିନ୍ନ ଜାଗାରେ ଯେଉଁମାନେ ଜାଲିଆତି କରିଥିଲେ ତାଙ୍କୁ ବର୍ଷଙ୍କ ପାଇଁ କି ବାଛନ୍ଦ କରାଯାଇଥିଲା। ବିଭିନ୍ନ ସିବିଆଇ ପାଖରେ ବର୍ତ୍ତମାନ 3ଟି କେସ୍ ପେଣ୍ଡିଂ ଅଛି। ଗୋଟିଏ କେସ୍ ହେଉଛି ଅର୍ଥତତ୍ତ୍ୱ। ତାଙ୍କର ଯୁକ୍ତି ହେଉଛି ମୁଁ ବାରମ୍ବାର ଯାଇଥିଲି, ଜଣେ ଯେତେବେଳେ ଆସାମୀ ହୁଏ ତାକୁ ଯେତେବେଳେ ଆଇନର ପରିସୀମା ଭିତରେ ବିଭିନ୍ନ ସମୟରେ ସିବିଆଇ ଡାକିକିରି ଜେରା କରିଛି, ସିବିଆଇ ଡାକିକିରି ଜେରା କରିବା ପରେ ସିବିଆଇ ଯେତେବେଳେ ପ୍ରମାଣ ପାଇଛି ଏବଂ ପ୍ରମାଣ ପାଇଲା ପରେ କୋର୍ଟରେ ଚାର୍ଜସିଟ୍ ଦାଖଲ ହେଇଛି। କୋର୍ଟରେ ଚାର୍ଜସିଟ୍ ଦାଖଲ ହେଲା ପରେ
କିନ୍ତୁ ଶ୍ରୀଯୁକ୍ତ ନନ୍ଦ, 2012 ମସିହାର କଥା, ଏଇ 2012 2019 ଯଦି ଆମେ ଗୋଟେ ଗ୍ୟାପକୁ ଦେଖିବା ସାର୍, ନିହାତି ଭାବେ ତ ତଦନ୍ତ ପ୍ରକ୍ରିୟା ଚାଲିଥିଲା। ଆପଣ ଦେଖୁନାହାନ୍ତି ତଦନ୍ତ ପ୍ରକ୍ରିୟା ଟିକେ ଧିମେଇ ଯାଉଛି, ପୁଣି ଉଠି ଯାଉଛି, ପୁଣି ଧିମେଇ ଯାଉଛି।
ନାଇଁ ନାଇଁ, ଶୁଣନ୍ତୁ, ଆମେ ସିବିଆଇ ଭଳିଆ ସଂସ୍ଥା ଉପରେ ଖାଲି ସବୁବେଳେ ଦୋଷାରୋପ କଲେ ହବ ନାହିଁ।
ହଁ, କାହିଁକି ନା ସାର୍ ଦୋଷାରୋପ ଏଥିପାଇଁ କରାଯାଉଛି, ସିବିଆଇ ତ ଦୋଷମୁକ୍ତ ତ କେତେବେଳେ ସାର୍ ରହିନି।
ସିବିଆଇ ନାଇଁ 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 ନାଇଁ, ସିବିଆଇ ବର୍ତ୍ତମାନ
ସିବିଆଇ କୁ ତ ନେଇକି କେତେବେଳେ ପ୍ରଶ୍ନବାଚୀ କରାଯାଉନି, ଏ କଥା ତ ସାର୍ ଆମେ କହିପାରିବା ନାହିଁ।
ନାଇଁ, ତଦନ୍ତରେ କୋଉ ଜାଗାରେ ଅଛି କହିଲେ? ଭାରତୀୟ ପିଙ୍ଗଳ କୋଡ ଆଇନ କି ଇଣ୍ଡିଆନ ପେନାଲ କୋଡ କି ଆପଣ ସିଆରପିସି କୋଉ ଜାଗାରେ କହିଛି ଯେ କେସ୍ ରେଜିଷ୍ଟରର ଏତିକି ଦିନ ଭିତରେ ତଦନ୍ତ ସାରିବ ବୋଲି?
ହୁଁ ହୁଁ ହୁଁ
ସିବିଆଇ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି।
ହୁଁ
ଏଇ ଯୋଉ କେସରେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଯୋଉ ପ୍ରଥମ ଲୋକଟି ଗିରଫ ହେଇଥିଲା, ଯେ ଖୁଣ୍ଟିଆ ବୋଲି ଯୋଉ ଲୋକଟିକୁ ପ୍ରାଥମିକ ଅବସ୍ଥାରେ ଗିରଫ ହେଇଥିଲା, ସେ ଗିରଫ ହେଲା ପରେ ସିବିଆଇ ତାର ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛି।
ହୁଁ ଆଜ୍ଞା ଆଜ୍ଞା ହୁଁ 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 ଓକେ ସାର୍, ଟିକେ ଅଟକେଇ ଦଉଛି।
କମଳାକାନ୍ତ ଦାସ ଏବଂ
ଶ୍ରୀଯୁକ୍ତ ପାଣ୍ଡବ ସାର୍ ଆସିବେ। ଶ୍ରୀଯୁକ୍ତ ପାଣ୍ଡବ, ଆପଣ ପାଖକୁ ଆସିବା ପାଇଁ ଚାହିଁବି। ଆଜିର ଗିରଫଦାରୀ ପ୍ରକ୍ରିୟାକୁ ସାର୍ ଆପଣ କେମିତି ଦେଖନ୍ତି? ବାସ୍ତବରେ ସିବିଆଇ ତାର କର୍ତ୍ତବ୍ୟ କରିଛି ନା ଯୋଉ ଧୀମା ପ୍ରକ୍ରିୟାକୁ ନେଇକି ଆପଣ ପ୍ରଶ୍ନବାଚୀ ଉଠେଇବେ, ନା ଏଠି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରହିଛି? ସିବିଆଇ ସବୁବେଳେ ଗୋଟେ ରାଜନୀତି ଦ୍ୱାରା ପରିଚାଳିତ ହୁଏ କି ଗୋଟେ ଚାପ ରହୁଛି କି ସାର୍?
ଦେଖନ୍ତୁ, ଏ ନିର୍ଦ୍ଦିଷ୍ଟ କେସ୍ରେ ମୁଁ ବିଶେଷ କିଛି ମନ୍ତବ୍ୟ ଦେବା ପାଇଁ ଚାହିଁବିନି।
ହୁଁ
ତାର କାରଣ ହେଲା ଯେ ସେ ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସମ୍ପର୍କରେ ଆଜି ନୁହେଁ, ବର୍ଷ ବର୍ଷ ଧରିକିରି ବିଭିନ୍ନ ମହଲରୁ ବିଭିନ୍ନ ଅଭିଯୋଗ ଆସିଛି। ଗୋଟେ କଥା ନୁହେଁ, ବିଭିନ୍ନ ବହୁବିଧ କେସ୍ରେ ସେ ଜଣେ ତାଙ୍କ ବିରୁଦ୍ଧରେ ସେ ଅଭିଯୁକ୍ତ।
ହୁଁ ହୁଁ ହୁଁ
କିନ୍ତୁ ସିବିଆଇକୁ ଯେ ମୁଁ ସାର୍ଟିଫିକେଟ୍ ଯେଉଁମାନେ ଦେଉଛନ୍ତି, ମୁଁ ତାଙ୍କ ସହିତ ସହମତ ହେଇପାରିବି ନାହିଁ, ଏଇଥିପାଇଁ ଯେ ସିବିଆଇ ସମ୍ପର୍କରେ କୌଣସି ସନ୍ଦେହ ବା ସଂଶୟ ଆଜି ଉପୁଜୁ ନଥାନ୍ତା ଯଦି ସେଇ ଯେଉଁ ଟ୍ରାନ୍ସପରେନ୍ସି କଥା ବା ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ସ କଥା ଯଦି ତାହା କାର୍ଯ୍ୟରେ ପରିଣତ ହେଇଥାନ୍ତା।
ହୁଁ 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 ହୁଁ
ଆମେ ଦେଖିଲୁ ଚିଟଫଣ୍ଡ କେସ୍ରେ, ଠିକ୍ ଅଛି, ଚିଟଫଣ୍ଡ କେସ୍ରେ ଯଦି ଆମେ ଦେଖିବା ଯେ ଆଶୀର୍ବାଦ ବେହେରା ବା ଓସିଏର ମୁଖ୍ୟ ହିସାବରେ ତାଙ୍କର ସମ୍ପୃକ୍ତି ଅଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଅଛି।
ରାଇଟ୍,
ଯିଏ ବି ତା ଦେହରେ ସମ୍ପୃକ୍ତ ଅଛି ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବା କଥା।
ବିଲକୁଲ।
ଆମେ ଦେଖିଲେ ଯେତେବେଳେ ଏଠି ଯୋଉ ଲୋକମାନେ ସିବିଆଇ ଉପରେ ବହୁତ ଆସ୍ଥା ପ୍ରକଟ କରୁଥିଲେ, ସେମାନେ କହିଲେ ଯେ ଓଡ଼ିଶାରେ ଆଉ ଜେଲ୍ ଗୁଡ଼ା ଭର୍ତ୍ତି ହେଇଯିବ, ଆଉ ଜାଗା ରହିବନି, କାରଣ ଏତେ ଲୋକ, ଇନଫ୍ୟାକ୍ଟ ଏତେ ଲୋକ, ସେ ଗୋଟେ ଚିଟଫଣ୍ଡଟା ଗୋଟେ ମହା ଘୋଟାଲା, ବହୁତ ବଡ଼ କଳଙ୍କାରୀ।
ହୁଁ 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 ଆଜ୍ଞା ଆଜ୍ଞା
ଏଥିରେ ଶାସକ ଦଳର ଗଣ୍ଡା ଗଣ୍ଡା ବିଧାୟକ, ମନ୍ତ୍ରୀ, କର୍ମକର୍ତ୍ତା, ନେତା ସମସ୍ତେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଆଜି ଆମେ ଦେଖିପାରିଲୁ ନାହିଁ ସିବିଆଇ କେସ୍ରେ କୌଣସି ବଡ଼ ମୁଣ୍ଡ ଯେ ପ୍ରକୃତରେ ତା ଦେହରେ ଗିରଫ ହେଇଥିବା କଥା।
ହୁଁ ହୁଁ
ଏବଂ ସିବିଆଇ କ'ଣ ନବୀନ ନିବାସର କର୍ମଚାରୀଙ୍କୁ ବାରମ୍ବାର ଡାକିନି?
ହୁଁ
ସିବିଆଇ କ'ଣ ଅନ୍ୟମାନଙ୍କୁ ଜେରା କରିନି?
ହୁଁ
କିନ୍ତୁ ସେଇଠି କାହିଁକି ସେ ଅଟକି ଯାଏ? ତେଣୁ ସିବିଆଇକୁ ଯଦି ଆମେ ସାମଗ୍ରିକ ଭାବରେ ଦେଖିବା, ଭାରତବର୍ଷର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କେସ୍ ସମ୍ପର୍କରେ ତାଙ୍କର ଯୋଉ ଅବସ୍ଥାନ, ତାଙ୍କର ଯୋଉ ଷ୍ଟାଣ୍ଡ, ଏଟା ପ୍ରକୃତରେ ଗୋଟେ ବିଶ୍ୱାସଯୋଗ୍ୟ ବା ଭରସାଯୋଗ୍ୟ ହେଇପାରୁନାହିଁ।
ହୁଁ ହୁଁ ହୁଁ
ଏଇଥିପାଇଁ ଯେ ସିବିଆଇର ଡାଇରେକ୍ଟରକୁ ପଦବୀ ନେଇକିରି ତାଙ୍କ ଭିତରେ ଯୋଉ କନଫ୍ଲିକ୍ଟ ଆସିଲା, ତାହା ଗଣମାଧ୍ୟମକୁ ଆସିଲା, କିଭଳି ନାଟକୀୟ ଢଙ୍ଗରେ ସବୁ କିଏ ବିଦା ହେଲେ, କିଏ ଆସିଲେ, ଏଇ ଯୋଉ ସାମଗ୍ରିକ ପ୍ରକ୍ରିୟାଟି ଏତେ ଦ୍ୱନ୍ଦ୍ୱାତ୍ମକ।
ହୁଁ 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 ଓକେ ସାର୍, ଟିକେ ଆପଣଙ୍କୁ ଅଟକେଇ ଦଉଛି। ଓକେ ସାର୍, ଶ୍ରୀଯୁକ୍ତ ପଣ୍ଡା ସାର୍, ଆପଣ ପାଖକୁ ଆସିବା ପାଇଁ ଚାହିଁବି। ସାର୍, ଗିରଫଦାରୀ ପ୍ରକ୍ରିୟାକୁ ନେଇକି ଜୋରଦାର ଚର୍ଚ୍ଚା, ଆଶୀର୍ବାଦ ବେହେରା ଗିରଫ ହେଲେ, ଓସିଏର ପୂର୍ବତନ ସମ୍ପାଦକ, ଯେତିକି ଚର୍ଚ୍ଚା ନୁହେଁ, ସିବିଆଇ 2012 ମସିହାରେ ତଦନ୍ତ ପ୍ରକ୍ରିୟାଟି ଆରମ୍ଭ କରିଥିଲା, 2019ରେ ପୁଣି ଟିକେ ଅଧିକ ଆକ୍ଟିଭ ହେଇଗଲା। ଏଇ ଯୋଉ ଉତ୍ଥାନ ପତନ, ଆକ୍ଟିଭ ହେବା ପୁଣି ଇନଆକ୍ଟିଭ ହେବା, ଆକୁ ନେଇକି ଟିକେ ସାର୍ ଅଧିକ ସନ୍ଦେହ, ଆକୁ ନେଇକି ସାର୍ ଟିକେ ଅଧିକ ପ୍ରଶ୍ନବାଚୀ।
ଦେଖନ୍ତୁ ଶୁଭଶ୍ରୀ ମ୍ୟାଡ଼ାମ, ପ୍ରଥମ କଥା ହେଲା ଯେତେବେଳେ 2014 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନ ଭାର ଗ୍ରହଣ କଲେ ଭାରତବର୍ଷରେ, ସେବେଠାରୁ ସେ ଦୃଢ଼ ନିଷ୍ପତ୍ତି ନେଇଥିଲେ ଯେତେ ବଡ଼ ଲୋକ ହୁଅନ୍ତୁ ଭାରତରୁ ଦୁର୍ନୀତିକୁ ମୂଳୋତ୍ପାଟନ କରିବେ ଏବଂ ଭାରତର ଯିଏ ଲୋକଙ୍କର ମାନଙ୍କର ଟଙ୍କାକୁ ସାରା କେହି ବି ତାଙ୍କ ଦ୍ୱାରା ବର୍ତ୍ତି ପାରିବେ ନାହିଁ।
ଆଜ୍ଞା। ହୁଁ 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 ହୁଁ
ତେଣୁ ପ୍ରଥମ କଥା ହେଉଛି ଯେ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିକି, ଏଇଭଳି ଗୋଟେ ଦୁର୍ନୀତି ଆଜି ପର୍ଯ୍ୟନ୍ତ ଗୋଟେ ଦୁର୍ନୀତି ମୁକ୍ତ ଶାସନ କରିବା ପାଇଁ ସେ ଚେଷ୍ଟା କରିଛନ୍ତି।
ହୁଁ
ଆଜି ଯେଉଁ ସିବିଆଇ କଥା ଆପଣ କହୁଛନ୍ତି ଯେ ସିବିଆଇ ଗୋଟେ, ଆପଣ ଜାଣିଛନ୍ତି ଯାହା ନନ୍ଦ ସାର୍ କହୁଥିଲେ ଯେ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ସିଏ କେବେ କାହାକୁ କେବେ ଇଣ୍ଟରୋଗେସନ କରିବ, କାହାକୁ ଜେରା କରିବ, କେବେ ଚାର୍ଜସିଟ୍ ଫାଇଲ୍ କରିବ, କାହାକୁ କେବେ ଜେଲ୍ ପଠେଇବ, ସେଟା ତା ଦେହରେ କୌଣସି ଦଳ ଇଣ୍ଟରଫିୟର କରିପାରିବେ ନାହିଁ।
ହୁଁ ହୁଁ ହୁଁ
ତାଙ୍କର ସମ୍ପୂର୍ଣ୍ଣ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ନିଷ୍ପତ୍ତି, କେବେ କାହାକୁ ପଠେଇବେ। ଆପଣ ଭାବୁଛନ୍ତି ମଝିରେ କାହିଁ ସ୍ଲୋ ହେଲା, କାହିଁକି ହେଲା?
ହୁଁ
ଆଜି ଦେଖନ୍ତୁ, ଆଜି ଇଲେକ୍ସନ ସରିଛି, ମାନେ 3 ମାସ ହେଲା ଇଲେକ୍ସନ ସରିଛି, ଆଗକୁ ତ ଏବେ କିଛି ଇଲେକ୍ସନ ନାହିଁ।
ହୁଁ ହୁଁ
ତେଣୁ ଆଜି ତ ନହେଲେ ଇଲେକ୍ସନ ପୂର୍ବରୁ ହେଲେ କହିଥାନ୍ତେ ଇଲେକ୍ସନ ପାଇଁ ଏଗୁଡ଼ା ସବୁ ପ୍ରୋପାଗାଣ୍ଡା କରାଯାଉଛି। କିନ୍ତୁ ଶୁଣନ୍ତୁ, ଓସିଏରେ ମ୍ୟାଡାମ, ଓସିଏରେ କୌଣସି ଭାରତୀୟ ଜନତା ପାର୍ଟି ଲଢୁନାହାନ୍ତି।
ଆସନ୍ତାକାଲି ଓସିଏର ନାମାଙ୍କନ ପତ୍ର ସାର୍ ଆରମ୍ଭ ହଉଛି। ହଁ, ଆଗକୁ ପୌର ନିର୍ବାଚନ ମଧ୍ୟ ଆସିବା ପାଇଁ ଯାଉଛି।
ଭାରତୀୟ ଜନତା ପାର୍ଟିରେ ଓସିଏର କେହି ନିର୍ବାଚନ ଲଢୁନାହାନ୍ତି।
ହୁଁ ହୁଁ
ଓସିଏ ତାର ଇଣ୍ଡିପେଣ୍ଡେଣ୍ଟ ବଡି। ଓସିଏରେ ଆପଣ ଜାଣିଥିବେ, ଆପଣଙ୍କର ମିଡିଆ ମଧ୍ୟ ଆମେ ଦେଖିଛୁ, ବାରମ୍ବାର କିପରି ଏଟି ଫଣ୍ଡଠୁ ଆରମ୍ଭ କରିକି ଓଡ଼ିଶା ଅଲିମ୍ପିକ ଆସୋସିଏସନ ପର୍ଯ୍ୟନ୍ତ ଯେତେବେଳେ ସୁପ୍ରିମକୋର୍ଟ ଦେଇଥିଲେ, ବାରମ୍ବାର ତାଙ୍କୁ ଜେରା।
ଶ୍ରୀଯୁକ୍ତ ପଣ୍ଡା, ଯୋଉ କଥା ଶ୍ରୀଯୁକ୍ତ ପାଣ୍ଡା ବର୍ତ୍ତମାନ ସମୟରେ କହୁଥିଲେ, ଗୋଟେ ଭଲ ନିଷ୍ପତ୍ତି ନେଉଛନ୍ତି, ଯୋଉମାନେ ଏଇ ଯୋଉ ଦୁର୍ନୀତିରେ ସମ୍ପୃକ୍ତ ରହୁଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ଆପଣ ଖୋଜିବେ, ଦଣ୍ଡ ଦଉଛନ୍ତି, ଏଇଟା ତ ଭଲ କଥା, ନିଷ୍ପତ୍ତିକୁ ତ ସ୍ୱାଗତ କରାଯାଉଛି। କିନ୍ତୁ କେତେଟା ବଡ ମୁଣ୍ଡକୁ ବର୍ତ୍ତମାନ ସମୟରେ ସିବିଆଇ ଧରିଲାଣି ସାର୍?
ମୁଁ ଆପଣଙ୍କୁ ପୂର୍ବରୁ କହିଲି, ସିବିଆଇ, ମୁଁ ମ୍ୟାଡାମ ଆପଣଙ୍କୁ କହୁଛି, ସିଏ ସମ୍ପୂର୍ଣ୍ଣ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି।
ସିବିଆଇ ପଞ୍ଝାରେ କେତେ ଜଣ?
ସିଏ କାହାକୁ ଧରିବ ନ କରିବ ଆମେ ସେଥିରେ ହସ୍ତକ୍ଷେପ କରିବା ଅନୁଚିତ, ତାଙ୍କୁ ତାଙ୍କ ଦାୟିତ୍ୱ ଦେବା କଥା। ଯାହା ଅମିୟ ପାଣ୍ଡବ କହୁଥିଲା ପୂର୍ବରୁ ଯେ ସିବିଆଇକୁ ସେ ଦୋଷାରୋପ କରୁଛନ୍ତି, ଆପଣ ଜାଣିଥିବେ ଯଦି ସ୍ୱାଧୀନ ଭାରତ ବର୍ଷରେ ଆଉ ସୁପ୍ରିମକୋର୍ଟ ସିବିଆଇକୁ ନେଇକି ଯଦି କୌଣସି ସରକାରକୁ ଭର୍ତ୍ସନା କରିଛନ୍ତି, ଉପା ସରକାରକୁ କରିଥିଲେ, ଗୋଟେ ପଞ୍ଜୁରୀ ଭିତରେ ଶୁଆ ବୋଲି କହିଥିଲେ ସେଇ ସମୟରେ ଉପା ସରକାରଙ୍କୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଥିଲେ। ତେଣୁ ଭାରତୀୟ ଜନତା ପାର୍ଟି କେବେ ବି ସିବିଆଇର ହସ୍ତକ୍ଷେପ କରେ ନାହିଁ, ତାକୁ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ ଭାବେ ଛାଡ଼ିଛନ୍ତି ମୋଦି ସରକାର। ସିଏ କେବେ କାହାକୁ ନେବେ କାହାକୁ ନେବେ ସେଟା ସମ୍ପୂର୍ଣ୍ଣ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ସିବିଆଇର, ଆମେ ସେଥିରେ ହସ୍ତକ୍ଷେପ କରିବା କଥା ନାହିଁ।
ଓକେ ଓକେ ଶ୍ରୀଯୁକ୍ତ ନନ୍ଦ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି ସାର୍। ବର୍ତ୍ତମାନ ବିଚାର ବିଭାଗ ହାଜତରେ ଅଛନ୍ତି ଆଶୀର୍ବାଦ ବେହେରା ଏବଂ ହୋଟେଲ ମାଲିକ କମଳାକାନ୍ତ ସାହୁ। ଆପଣ କହୁଥିଲେ ଯେ ଅନେକ ଗୁଡ଼ିଏ ଦୁର୍ନୀତି ତାଙ୍କ ନାଁରେ ଅଛି, ତେଣୁ ସେଇଟା ମଧ୍ୟ ଗୋଟେ ପ୍ରକାରକୁ ନେଇକି ଆମେ ଆଲୋଚନା କରୁଛେ। କେତେ ସାର୍ ଅଡୁଆ ଦେଖୁଛନ୍ତି ଆଗକୁ ଏବଂ ଏଇ ଯୋଉ କାର୍ଯ୍ୟାନୁଷ୍ଠାନକୁ ଆପଣ କେମିତି ଦେଖୁଛନ୍ତି ସାର୍?
ସିବିଆଇ ଯାହା କାର୍ଯ୍ୟାନୁଷ୍ଠାନ କରିଛି ଠିକ୍ କରିଛି। ଜଣଙ୍କ ନାଁରେ ଚାର୍ଜସିଟ୍ ଦିଆଯିବ କୋର୍ଟରେ, ସପ୍ଲିମେଣ୍ଟାରୀ ଚାର୍ଜସିଟ୍, ଯୋଉ ଚାର୍ଜସିଟ୍ରେ ସେ ଦୋଷୀ, ଆଇନ ଅନୁସାରେ ସେ କୋର୍ଟରେ ଉପସ୍ଥିତ ହେଇକରି ଜାମିନରେ ଯିବାର ଥିଲା।
ହୁଁ ହୁଁ
ସେ କହୁଛନ୍ତି ସାର୍ଟିଫାଏଡ କପି କୋର୍ଟରେ ତାଙ୍କ ଓକିଲ ନେଇଛନ୍ତି।
ହୁଁ
କୋର୍ଟରେ ଯେତେବେଳେ ସାର୍ଟିଫାଏଡ କପି ନେଇଛନ୍ତି, ଚାର୍ଜସିଟ୍ର କପି ନେଇଛନ୍ତି, ସବୁ ଧାରା ବିଷୟରେ ଜାଣିକିରି ଜଣେ ଲୋକ ଯଦି ଯିବ ନାହିଁ କୋର୍ଟକୁ, କୋର୍ଟ ତାକୁ ସମନ କରିବନି ତ ଆଉ କ'ଣ କରିବ?
ହୁଁ ହୁଁ
ବିଚାର ବ୍ୟବସ୍ଥା ଭିତରେ ଯାହା ସମନ କରିଛି ଏବଂ ୱାରେଣ୍ଟ କରିଛି।
ହୁଁ
ଆଜି ଯେତେବେଳେ ତାଙ୍କୁ ଗିରଫ କରାଗଲା, ତାଙ୍କ ପୁଅ ସେ ଯାହା ପ୍ରତିକାର ଦେଇଛନ୍ତି ତାହା ଆଜି କହିଛନ୍ତି ଯେ ଓସିଏ ନିର୍ବାଚନ ଯୋଉ ଅନୁଷ୍ଠିତ ହେଉଛି, 60-70 ଜଣ ମନୋନୀତ ଲୋକ ବିଭିନ୍ନ ଜାଗାରୁ ଆସିଛନ୍ତି, ସେମାନେ ଭୋଟ ଦେବେ।
ହୁଁ ହୁଁ ଆଜ୍ଞା। ହୁଁ
ଓସିଏ ନିର୍ବାଚନ ଗୋଟେ ରାଜନୈତିକ ବାତାବରଣ ଭିତରେ ଅନୁଷ୍ଠିତ ହଉନାହିଁ।
ହୁଁ
ଯେହେତୁ ଓସିଏ ନିର୍ବାଚନ ଆଗକୁ ଅଛି, ତାକୁ ନା ନେଇକରି ଏମାନେ ଖସିବାକୁ ଚାହୁଁଛନ୍ତି।
ହୁଁ
ଦୁର୍ନୀତି କରିବେ, ଜମି କେଳେଙ୍କାରୀ କରିବେ, ଓସିଏ ପଇସାରେ ପୁଅ, ଜୋଇଁ, ବାପା ସମସ୍ତେ ବେପାର କରିବେ, ବେପାର ପରେ କୋଟି କୋଟି ଟଙ୍କା ରୋଜଗାର କରିବେ ଏବଂ ଓସିଏ ଠାରୁ ଆରମ୍ଭ କରି ଓଡ଼ିଶା ଅଲିମ୍ପିକ ଆସୋସିଏସନରେ ଯୋଉ ପଇସା ତାକୁ ଆତ୍ମସାତ କରିବେ ଏବଂ ଆତ୍ମସାତ କଲା ପରେ ଯୋଉ ଲୋକ ଭିତରକୁ ଯିବ, ଯିଏ ଦୁର୍ନୀତି କରିବ, ତା ବିରୁଦ୍ଧରେ ଲୋକ ବାହାରିକିରି କହିବେ ଯେ ରାଜନୈତିକ ଦୃଷ୍ଟିକୋଣରୁ ଆକୁ କରାଗଲା ବୋଲି।
ହୁଁ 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 ହୁଁ
ଆପଣ ଦେଖନ୍ତୁ, ପ୍ରଭାତ ତ୍ରିପାଠୀ ଗିରଫ ହେଇଥିଲେ, ପ୍ରଭାତ ବିଶ୍ୱାଳ ବି ଗିରଫ ହେଇଥିଲେ।
ଓକେ ଶ୍ରୀଯୁକ୍ତ ନନ୍ଦ, ଯଦି ଆମେ କହିବା ସାର୍, ଯଦି ଆମେ କହିବା ସିବିଆଇ ତାର କାମ ସଠିକ ଭାବରେ କରୁଛି ଏବଂ ପୁରାପୁରି ତଦନ୍ତ ପ୍ରକ୍ରିୟାକୁ ଏମିତି ତ୍ୱରାନ୍ୱିତ କରୁଛି ଯେ ଆମେ କଣ ଆଶା କରିବା ଯୋଉମାନେ ଏଇ ଯୋଉ ପ୍ରକ୍ରିୟା ଦ୍ୱାରା ଯୋଉମାନେ ହଇରାଣ ହେଇଛନ୍ତି, ଯୋଉମାନଙ୍କ ପଇସାଟି କ୍ଷତି ହେଇଛି, ସେମାନଙ୍କ ପାଖକୁ ପଇସା ଫେରି ଆସିବ, ସେମାନଙ୍କୁ ନ୍ୟାୟ ମିଳିଯିବ?
ଶୁଣନ୍ତୁ, ପଇସା ଫେରିବା ଆଉ ଗୋଟେ ମାଧ୍ୟମ।
ହୁଁ
ଆପଣ ଜାଣି ରଖିବା ଦରକାର, ସିବିଆଇର କ୍ଷମତା ନାହିଁ ଲୋକଙ୍କୁ ପଇସା ଫେରାଇବା ପାଇଁ।
ହୁଁ
ପଶ୍ଚିମବଙ୍ଗ ସରକାର ନୂଆ ଆଇନ କରିଛନ୍ତି, ଆମ ରାଜ୍ୟ ସରକାର ଚିଟଫଣ୍ଡ ନାଁରେ ଗୋଟେ ବ୍ୟବସ୍ଥା କରିକିରି କମିଶନ ଉପରେ କମିଶନ ବସେଇକିରି ଚାଲିଛନ୍ତି। ଜମାକାରୀଙ୍କୁ ଚିହ୍ନଟ କରିବା, ରାଜ୍ୟର ଯୋଉ ଲୋକମାନଙ୍କର ପଇସା ଯାଇଛି, ମେହନତି ଲୋକଙ୍କର ପଇସା, ସେ ପଇସାକୁ ଫେରାଇବା ପାଇଁ ରାଜ୍ୟ ସରକାରଙ୍କର ଦାୟିତ୍ୱ।
ହୁଁ ହୁଁ
ଏଠି ସିବିଆଇର ଦାୟିତ୍ୱ ନୁହେଁ ଯେ ଲୋକଙ୍କୁ ପଇସା ଫେରେଇବ। ସିବିଆଇ ଜଣଙ୍କ ନାଁରେ ଚାର୍ଜସିଟ୍ କଲେ ତା ନାଁରେ କଣ ହବ?
ହୁଁ ହୁଁ
ପ୍ରାରମ୍ଭିକ ଅବସ୍ଥାରେ ଯାହା ବର୍ତ୍ତମାନ ଅବସ୍ଥା, ସେ ଅବସ୍ଥାରେ ନିଶ୍ଚିତ ରୂପେ।
ହୁଁ ନା, ଏଇ ଯୋଉ ପ୍ରକ୍ରିୟାକୁ ସାର୍ ଦେଖିବା, ଗିରଫଦାରୀ ପ୍ରକ୍ରିୟାକୁ ଦେଖିବା, ଯଦି ଆମେ ଆଲୋଚନା କରିବା, ପୁରା ରୁଟକୁ ଯିବା, ଏଠି ଅନେକ ମଧ୍ୟ ଅଛନ୍ତି। ଯଦି କେବଳ ଆମେ ଓସିଏକୁ ନେଇକି ଆଲୋଚନା କରୁଛେ, ସିବିଆଇ ଯଦି ସଠିକ ଭାବେ ତଦନ୍ତ କରୁଥାନ୍ତା, ଅନେକ ଯୋଉମାନେ ବଡ ବଡ ମୁଣ୍ଡ ଅଛନ୍ତି ସେମାନଙ୍କୁ ମଧ୍ୟ ଧରି ପାରନ୍ତା।
ଶୁଣନ୍ତୁ, ଅନେକ ଅଛନ୍ତି। ସିବିଆଇ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଆପଣଙ୍କର ଥାନାରେ ଯେତେବେଳେ ଚୋରି ହଉଛି, ଚୋର ଧରା ପଡୁଛି, ସେତେବେଳେ କଣ ଯୁକ୍ତି କରିବା କଥା ଯେ ସବୁଦିନ ଏରିଆରେ ଚୋରି ହଉଥିଲା, ଚୋର ଧରା ପଡୁନଥିଲେ?
ହୁଁ ହୁଁ
ସିବିଆଇ କାର୍ଯ୍ୟକ୍ରମ ଆରମ୍ଭ କରିଛି, ବିଭିନ୍ନ ରାଜନୈତିକ ଲୋକଙ୍କୁ ଗିରଫ କରିଛି, କାର୍ଯ୍ୟକ୍ରମ ନେଇଛି ଏବଂ ସାଧାରଣ ଲୋକଙ୍କ ପଇସା ନେଇକରି ଲୁଟ୍ କରିବା ଏବଂ ସେଥିରେ ଖେଳ ନାଁରେ ବ୍ୟବସାୟ କରିବା ଏବଂ ବ୍ୟବସାୟକୁ ନିଜ ପରିବାର ଭିତରେ ସୀମିତ ରଖିବା ଏବଂ ଓଡ଼ିଶାରେ ଆଜି ଯାହା ଖେଳର ଭବିଷ୍ୟତକୁ ପୁରାପୁରି ଲୋପ କରିଦେଇକରି ନିଜ ପରିବାର ଭିତରେ ଯୋଉ ଚଲେଇଛନ୍ତି, 17-18 ବର୍ଷ ହେଲାଣି ଯୋଉ କାର୍ଯ୍ୟକ୍ରମ ଚଲେଇଥିଲେ, ଏ ନିର୍ବାଚନରେ ଗୋଟେ ନିର୍ଣ୍ଣାୟକ ଭୂମିକା ହେଉଛି।
ହୁଁ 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 ହୁଁ
ଏବଂ ଯୋଉମାନେ ଏଥିରେ ଦୁର୍ନୀତି କରିଛନ୍ତି, ବିଭିନ୍ନ ସମୟରେ ସାଧାରଣ ପାଣ୍ଠିର ନିଜ ପରିବାରକୁ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ରୂପେ ଜନାଦେଶ ଯିବ। ଏବଂ ଯୋଉ 70 ଜଣ ଲୋକ ଆଜି ନିର୍ବାଚନ ପାଇଁ ଆଗେଇ ଆସିଛନ୍ତି, ଯୋଉମାନେ ଭୋଟର ତାଲିକା, ଇଏ ଗୋଟେ ଆପଣ ଦେଖିବା କଥା ଯେ ସିବିଆଇ ଚାର୍ଜସିଟ୍ ଦେଲାଣି ମାସେ ହେଲାଣି।
ସାର୍, ଟିକେ ଆପଣଙ୍କୁ ଅଟକି ଦଉଛି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ସାଧାରଣ ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରିବେ କି ଏଇଟା ଯୋଉ ଗୋଟେ ଭାଷ୍ଟ ପ୍ରକ୍ରିୟା ଆମେ ଦେଖିବା, ପୁରା ଭାଷ୍ଟ ଅଛି ଯେ କେତେ ପଇସା ଖର୍ଚ୍ଚ ହେଇଛି, କିଏ କେତେ ନେଇଛି, କିଏ ପରିବାର ସହିତ ସମ୍ପୃକ୍ତି ଅଛି। ଆପଣ ଭାବୁଛନ୍ତି ସିବିଆଇ ବର୍ତ୍ତମାନ ସମୟରେ ଯୋଉ କାର୍ଯ୍ୟାନୁଷ୍ଠାନଟି ଆରମ୍ଭ କରିଛି, ଏଇ ପ୍ରକ୍ରିୟା ଚାଲିବ, ଏଇଟା ପୁରାପୁରି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତକୁ ଅଣାଯିବ, ପୁଣି ଆଉ ସିବିଆଇ ଧିମେଇ ଯିବନି?
ସିବିଆଇ ଆପଣ ଯଦି ତାର ଟ୍ରାକ୍ ରେକର୍ଡ ଦେଖିବେ, ତାହେଲେ ଆପଣ ଏଇ ନିଷ୍କର୍ଷରେ ପହଞ୍ଚିବେ ଯେ ଇଏ ଗୋଟେ ଏମିତି କଇଁଛ ଭଳିଆ ଟିକେ ପାଣି ଉପରକୁ ମୁଣ୍ଡ ଟେକିକି ତାପରେ ଫେର କୁଆଡ଼େ ସେ ଉଭାନ ହେଇଯାଆନ୍ତି।
କାହିଁକି ସାର୍, କାହିଁକି?
ସେଇ ଯୋଉ ରହସ୍ୟ ସେଇଟା ମଧ୍ୟ ଉନ୍ମୋଚନ ହେବା ଦରକାର।
ବାସ୍।
ଲୋକଙ୍କ ମଧ୍ୟରେ ସେଇଭଳି ଗୋଟେ ସନ୍ଦେହ ଏବଂ ସଂଶୟର ବାତାବରଣ ସିବିଆଇ ତାର କାର୍ଯ୍ୟ ପ୍ରଣାଳୀ ଭିତରେ ଦେଇକରି ତିଆରି କରିଛି। ତାର କାରଣ ହେଉଛି, ଆପଣ ଦେଖନ୍ତୁ, ଓଡ଼ିଶାରେ ସବୁଠାରୁ ଗୋଟେ ବଡ଼ ଦୁର୍ନୀତି ହେଲା ଯୋଉ ଆମର ଖଣି ଦୁର୍ନୀତି।
ଆଜ୍ଞା।
ଶାହା କମିଶନ ବସିଲା, ସେ କହିଲେ ଯେ ସିବିଆଇ ତଦନ୍ତ ଆର ହବା ଦରକାର, 60,000 କୋଟି ଟଙ୍କାର ଦୁର୍ନୀତି ହେଲା ଏବଂ ସେଥିରେ ଶାସକ ଦଳର ଅଫିସର, ଶାସକ ଦଳର ମନ୍ତ୍ରୀ, ବିଧାୟକ, ବଡ଼ ବଡ଼ ଲୋକମାନେ ତା ଦେହରେ ସମ୍ପୃକ୍ତ ଅଛନ୍ତି। ଏବଂ ସେଥିରେ ଭାରତୀୟ ଜନତା ପାର୍ଟି ବହୁତ ବଡ଼ ବଡ଼ ଚିତ୍କାର କରିକି ସଭା ସମିତିରେ ଗର୍ଜନ କଲେ, ଗଳାଫଟା ଗର୍ଜନ କଲେ ଯେ ଏଇଟାକୁ ଆମେ ସରକାରରେ ଆସିଲେ ଆମେ ତାକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ବାନ୍ଧିବୁ, ଦୁର୍ନୀତିର ଉନ୍ମୋଚନ ହେବ ଏବଂ କାହାକୁ ବାଦ ଦିଆଯିବନି। ଆଜି ଆମେ ଭାରତୀୟ ସରକାରର, ଭାରତୀୟ ଜନତା ପାର୍ଟିର ସରକାରର ପାର୍ଟ 1 ଯାଇକି ପାର୍ଟ 2 ଚାଲିଲା। ଆମେ ଦେଖିଲେ ଖଣି ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ନା ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଚାହିଁଲା, ନା ସିବିଆଇ ନିଜ ସ୍ୱମୋଟ ତା ସେ ଦିଗରେ କୌଣସି ଆଗ୍ରହ ପ୍ରକାଶ କଲା।
ଆଜ୍ଞା।
ଆମେ ଚିଟଫଣ୍ଡ କେନ୍ଦ୍ର ମଧ୍ୟ ଦେଖିଲୁ, ଏଇଠି ଅମିତ ଶାହା ବହୁତ ଗର୍ଜନ ସମାବେଶ କରିଥିଲେ, ସେଠି ମଧ୍ୟ ଧମକ ଦେଇକରି ଗଲେ। ଏବଂ ସତ କଥା, ସମସ୍ତ ସାଧାରଣ ଲୋକ ଆଜ୍ଞା, ଏନି ଲେ ମ୍ୟାନ୍ ଜାଣିଛି, ଯୋଉ କଥା ସୁବ୍ରତ ଭାଇନା କହୁଥିଲେ ମୁଁ ତା ଦେହରେ ସହମତ। ଗରିବ ଲୋକଙ୍କର ଚିଟଫଣ୍ଡଙ୍କର ଯୋଉ କଷ୍ଟ ଅର୍ଜିତ ଯୋଉ ପଇସା, ଝାଳ ବୁହା ପଇସା, ତାକୁ ଯୋଉମାନେ ଲୁଟ୍ କରିଛନ୍ତି, ସେମାନେ ସଶକ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେବା ଦରକାର, ଦୃଢ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଓକେ, ଶ୍ରୀଯୁକ୍ତ ପଣ୍ଡା, କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କ ପାଇଁ ହବା କଥା, ପ୍ରକ୍ରିୟା ଧିମେଇ ଧିମେଇ।
କିନ୍ତୁ କରୁଛି କି ଆପଣ ଶୁଣନ୍ତୁ ମ୍ୟାଡାମ, ଯୋଉ ଶାସକ ଦଳର ବିଧାୟକ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଭାରତୀୟ ଜନତା ପାର୍ଟି ତରଫରୁ ବାରମ୍ବାର ଅଭିଯୋଗ କରାହଉଥିଲା, ସେଇମାନେ ଭାରତୀୟ ଜନତା ପାର୍ଟିର ଯେ ରାଜ୍ୟସଭା ସଭ୍ୟ ହେଲେ, ତାଙ୍କର ସେଇମାନେ ପ୍ରସ୍ତାବକ ହେଲେ, ସେଇମାନେ ସମସ୍ତ କଲେ, ତାଙ୍କର ଭୋଟ ନେଇକିରି ଟ୍ରାନ୍ସଫର୍ମର ଲାଇଟ୍ ନେଇକିରି ତମେ ଜଳଉଛ।
ଆଜ୍ଞା, ହଁ ହଁ ଓକେ, ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ଓକେ, କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କ ପାଇଁ ହେବା କଥା, ଯୋଉମାନେ ପ୍ରକ୍ରିୟାରେ ସାମିଲ ଅଛନ୍ତି ସମସ୍ତଙ୍କୁ ତଦନ୍ତ କରିବା କଥା।
ତେଣୁ ଆଜି ଶୁଣନ୍ତୁ, ଆଜି
ସାର୍, ଟିକେ ଅଟକି ଦଉଛି। ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା।
ନାଇଁ, ଅମିୟ ପଣ୍ଡା ସାହେବ ଗୋଟେ ବଢିଆ କଥା କହିଲେ ଯେ ଶାହା କମିଶନ ଦେଇଥିଲେ ରିପୋର୍ଟ, 60,000 କୋଟିରୁ ଉର୍ଦ୍ଧ୍ୱ ଖଣି ଲୁଟ୍ ହେଇଥିଲା। କୋଉ ସମୟରେ ଦେଇଥିଲେ ମନେ ଅଛି ସାର୍? ଉପା ସରକାର ଥିଲା। କଣ ପାଇଁ ସେତେବେଳେ କଣ ପାଇଁ ଆପଣ ବୁଝୁନାହାନ୍ତି?
ଆଚ୍ଛା, ଉପା କରିନଥିଲା, ଉପା କରିନଥିଲା, ଆପଣ ବି କରିବେନି
ଉପା ସରକାର, ଆପଣ ନିଜ ଦୋଷ ଦେଖନ୍ତୁ, କଣ ପାଇଁ ସେଇ ଟାଇମରେ ଉପା ସରକାର ଏ ଆକ୍ସନ ନେଲା ନାହିଁ?
ନା?
କାହିଁକି ଆପଣ ଆଜି ବିଜେପି ଦୋଷ ଦଉଛନ୍ତି?
ନାଇଁ, ଆମେ କଲୁନି, ଲୋକ ଆମକୁ ରିଜେକ୍ଟ କଲେ।
ଶାହା କମିଶନ ନିଜେ ରିପୋର୍ଟ ଦେଇଥିଲେ ଯେ ଉପା ସରକାର ସମୟରେ ଶାହା କମିଶନ ଦେଉଥିଲା, କିନ୍ତୁ ସେତେବେଳେ ଉପା ସରକାର ସାହସ ପାଇଲାନି କାହାକୁ ଗୋଟେ ଭିତରୁ। ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟି ଆସିଲା, ସେତେବେଳେ ଆମକୁ ଦୋଷ ଦେବା ପୂର୍ବରୁ ଆପଣ ପୂର୍ବ କାର୍ଯ୍ୟକ୍ରମକୁ ବା ପୂର୍ବ କାର୍ଯ୍ୟକ୍ରମକୁ ଦେଖିବା ଦରକାର। ସେ କଥା ଛାଡ଼ନ୍ତୁ, କିନ୍ତୁ ମୋର କହିବା କଥା ହେଲା, ଆଜି ଯୋଉଭଳି ଭାବରେ ଯୋଉମାନେ ଦୋଷ କରିଛନ୍ତି, ଯୋଉମାନେ ଓଡ଼ିଶା ଗରିବ ଖଟିକିଆ ଲୋକମାନଙ୍କର ଟଙ୍କାକୁ ହରିଲୁଟ୍ କରିଛନ୍ତି, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, କେନ୍ଦ୍ର ସରକାର ନେଇଛନ୍ତି ଏବଂ ସେଥିପାଇଁ କେହି ବି କାହାକୁ ଛାଡ଼ାଯିବା କଥା ନୁହଁ। ଆଜି ଆଶୀର୍ବାଦ କଥା ଦେଖନ୍ତୁ, ଆମେ ତ ପିଲାବେଳୁ ଦେଖୁଛୁ, ଆମେ ପିଲାବେଳୁ ଶୁଣୁଛୁ ବାରବାଟୀ ଷ୍ଟାଡିୟମ କହିଲେ ଆଶୀର୍ବାଦ ବେହେରା।
ଆଜ୍ଞା।
ଆପଣ ଦେଖନ୍ତୁ, ଆପଣ ଓଡ଼ିଶା ଅଲିମ୍ପିକ ଆସୋସିଏସନ ଦେଖନ୍ତୁ, ଆପଣ football association, women football association, ତାଙ୍କ ପୁଅ ଅଛନ୍ତି ମୁଖ୍ୟ, ସବୁ ଦେଖିଛୁ। ସୁପ୍ରିମକୋର୍ଟରୁ ଅର୍ଡର ଆସିଲା ଯେ ଓଡ଼ିଶା ଅଲିମ୍ପିକ ଆସୋସିଏସନରୁ ଜାଗା ମାପଚୁପ ହେଲା, କିଭଳି ଭାବରେ ସେଇ ଟାଇମରେ ଜାଗା ଯାଇକି ବାରବାଟୀ ପ୍ୟାଲେସ ପଇସାକୁ ସେ ହରିଲୁଟ୍ କରିଥିଲେ।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ସିବିଆଇ ଭଳି ଗୋଟେ ସବୁଠାରୁ ଉଚ୍ଚ ତଦନ୍ତକାରୀ ସଂସ୍ଥା, ଗୋଟେ ନିରପେକ୍ଷ ସଂସ୍ଥାକୁ ନେଇକି ବର୍ତ୍ତମାନ ସମୟରେ କାହିଁକି କ୍ୱେଶ୍ଚିନ୍ ମାର୍କ ସାର୍ ଆସୁଛି? କାହିଁକି ଆକୁ ସମସ୍ତେ ଗୋଟେ ସଠିକ ଭାବରେ ନେଇପାରୁନାହାନ୍ତି ଯେ ଆମକୁ ନ୍ୟାୟ ମିଳିପାରିବ? ଏମିତି କାହିଁକି ସାର୍ ପ୍ରଶ୍ନବାଚୀ ଆସେ? ଆପଣ ଦେଖନ୍ତୁ, ରାଜ୍ୟ ସରକାର ମଧ୍ୟ ସିବିଆଇ କୁ ନେଇକି ସବୁବେଳେ ନାପସନ୍ଦ କରୁଛନ୍ତି। ଆପଣ ଯଦି ପଶ୍ଚିମବଙ୍ଗ ସରକାରଙ୍କ କଥା ଦେଖିବେ, ତା ମଧ୍ୟ ସେ ସମାନ ଆସିବ ଯେ ସିବିଆଇ କୁ ସେ ଗ୍ରହଣ କରିପାରୁନାହାନ୍ତି। ଯଦି ଆପଣ ପୂର୍ବରୁ ମଧ୍ୟ ଦେଖିବେ, ଆନ୍ଧ୍ରପ୍ରଦେଶ ସରକାର, ଏମାନେ ସବୁ ସିବିଆଇ କୁ ବର୍ତ୍ତମାନ ସମୟରେ ଗ୍ରହଣ କରିପାରୁନାହାନ୍ତି କାହିଁକି?
ନାଇଁ, ସେମାନେ ଶୁଭଶ୍ରୀ ମ୍ୟାଡାମ, ସେମାନେ ଏମିତି ଦୁର୍ନୀତିରେ ଭରପୁର ହୋଇଛନ୍ତି।
ଏଇଟା ରାଜନୈତିକ କଥା ଆସିଯାଏ କି? ଆଜ୍ଞା। ହୁଁ
ସେଇ ଯୋଉ ତିନିଟା ରାଜ୍ୟର ସରକାରଙ୍କ କଥା କହିଲେ, ତାଙ୍କ ନେତୃତ୍ୱ ଏମିତି ଭାବରେ ଭରପୁର ହେଇଛନ୍ତି ଯେ ଜେଲ୍ ଫୁଲ ହେଇଯିବ।
ହୁଁ ହୁଁ ହୁଁ
ତେଣୁ ସେଥିପାଇଁ ସେମାନେ ତ ନିଶ୍ଚିତ ଭାବରେ ସିବିଆଇର କାର୍ଯ୍ୟକ୍ରମକୁ ସମାଲୋଚନା କରିବେ।
ହୁଁ
କିନ୍ତୁ ସିବିଆଇ ଯୋଉ କାର୍ଯ୍ୟକ୍ରମ ଗ୍ରହଣ କରୁଛି, ଆଉ ପୂର୍ବରୁ ମଧ୍ୟ ମୁଁ କହିଥିଲି, ସେଇଟା ସମ୍ପୂର୍ଣ୍ଣ ଇଣ୍ଡିପେଣ୍ଡେଣ୍ଟ ବଡି।
କେହି ଆମେ ହସ୍ତକ୍ଷେପ କରିପାରିବୁ ନାହିଁ ତା ଭିତରେ।
ହୁଁ
ସେ କେବେ କାହାକୁ ଜେଲ୍ ପଠେଇବ, କ'ଣ ତାର ନ୍ୟାୟ ପ୍ରକ୍ରିୟା ଚାଲିବ, କେବେ ଚାର୍ଜସିଟ୍ ପାଇପାରିବ, ସେଟା ତାଙ୍କ ନିଷ୍ପତ୍ତି।
ହୁଁ
କିନ୍ତୁ ଯେଉଁଭଳି ଭାବରେ ଆମେ ନିଷ୍ପତ୍ତି ନ୍ୟାୟ, ଆପଣ କହିଲେ ନ୍ୟାୟ କେତେବେଳେ ପାଇବେ ଲୋକ, ଓଡ଼ିଶା ଲୋକ? ଯେତେବେଳେ ତାଙ୍କ ଟଙ୍କା ସେ ଫେରି ପାଇବେ ସେତେବେଳେ ନେବେ।
ହୁଁ
ସିବିଆଇର କାମ ହେଲା ଯେଉଁମାନେ ଦୁର୍ନୀତି କରିଛନ୍ତି, ହଲିଉଡ କରିଛନ୍ତି, ତାଙ୍କୁ ଜେଲ୍ ପଠେଇବେ।
ହୁଁ
କିନ୍ତୁ ଲୋକଙ୍କର ଟଙ୍କାକୁ ସୁରକ୍ଷା ଦେବା ହେଉଛି ରାଜ୍ୟ ସରକାର। ଆଜି ପରା ଆପଣ 300 କୋଟି କର୍ପସ୍ ଫଣ୍ଡ କରିଥିଲେ, କୁଆଡ଼େ ଗଲା ସେଇଟା?
ଆଜ୍ଞା ଆଜ୍ଞା।
କ'ଣ ହେଲା?
ହୁଁ
କେତେ ଲୋକ ଟଙ୍କା ଫେରି ପାଇଛନ୍ତି? ତାଙ୍କ ଲିଷ୍ଟ ଦେଲେଣି? ଏଇ 5-7 ହଜାର ଯେଉଁମାନେ ଦେଇଛନ୍ତି, କିଛି ଟଙ୍କା ଫେରେଇକି ବର୍ତ୍ତମାନ ସରକାର ଚୁପଚାପ ବସିଛନ୍ତି।
ହୁଁ।
କିନ୍ତୁ ତୁରନ୍ତ ଆମେ ଚାହୁଁଛୁ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବାକୁ ହେଲେ ତୁରନ୍ତ ତାଙ୍କ ଟଙ୍କା ଫେରାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉ।
ଓକେ, ଶ୍ରୀଯୁକ୍ତ ନନ୍ଦ ସାର୍, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଯଦି ସବୁ କିଛି ସଠିକ ଢଙ୍ଗରେ ହବ, ତା ଯଦି ସିବିଆଇ ବର୍ତ୍ତମାନ ସମୟରେ ଯେମିତି ଆକ୍ଟିଭ ହେଇକି କାମ କରୁଛି, ଆଗାମୀ ଦିନରେ କାମ କରିବ, ବାସ୍ତବରେ ଲୋକଙ୍କ ଟଙ୍କାକୁ ନେଇକି ଯୋଉ ପ୍ରକ୍ରିୟାଟି ଟିକେ ଧିମେଇ ଯାଉଛି, ଆମେ ଆଶା କରିବା ସବୁ କିଛି ଫେରି ପାଇବେ ଏବଂ ସବୁ କ୍ଷେତ୍ରରେ ଗୋଟେ ସ୍ୱଚ୍ଛତା ଆସିବ। ଏଇ ଯୋଉ ଦୁର୍ନୀତି କଥା ଆସୁଛି ଏବଂ ଯୋଉ ବଡ ବଡିଆ ଲୋକମାନେ ଆକୁ ନେଇକି ହଲିଉଡ କରିବା କଥା ଆସୁଛି, ଆମେ ଦେଖୁଛୁ 2012ରୁ 2019 ମସିହା ପର୍ଯ୍ୟନ୍ତ ପ୍ରକ୍ରିୟା ଚାଲିଲା, କିନ୍ତୁ ଏବେ ତାଙ୍କୁ ଗିରଫ କରାଗଲା। ଏ ସବୁ କିଛିରେ ଗୋଟେ ସ୍ୱଚ୍ଛତା ଆସିବ ଯଦି ସବୁ କିଛି ସଠିକ ଢଙ୍ଗରେ ହେଇପାରୁଥାନ୍ତା।
ଶୁଣନ୍ତୁ, ଏଠି ଗୋଟେ ଆପଣ ଯୋଉ ତଥ୍ୟ ଉତ୍ଥାପନ କରୁଛନ୍ତି ସେଥିରେ ଗୋଟେ ଭୁଲ ରହିଯାଉଛି।
ହୁଁ
ଆପଣ ଚିଟ୍ ଫଣ୍ଡ କଥା ଦେଖନ୍ତୁ, କିଏ ମନିଟରିଂ କରୁଛି? ସୁପ୍ରିମକୋର୍ଟ କରିଛି। ଏଥିରେ କେନ୍ଦ୍ର ସରକାର, ୟୁପିଏ, ଏନଡିଏ ତାର କିଛି ସମ୍ପର୍କ ନାହିଁ।
ହୁଁ
ସୁପ୍ରିମକୋର୍ଟର ଡାଇରେକ୍ସନରେ ଏଠି କେସ୍ ମନିଟରିଂ ହେଉଛି, କେସ୍ ଚାଲିଛି।
ହୁଁ
ଏ ଯୋଉ କେସ୍ଟି ଆପଣଙ୍କର ଓଡ଼ିଶା ଅଲିମ୍ପିକ ଆସୋସିଏସନ କେସ୍, ସୁପ୍ରିମକୋର୍ଟର ଡାଇରେକ୍ସନ।
ହୁଁ
ଏଠି ସୁପ୍ରିମକୋର୍ଟ ଡାଇରେକ୍ସନ ଦେଲା ସିବିଆଇ କୁ କରିବା ପାଇଁ।
ହୁଁ
ଓଡ଼ିଶାରେ କୋଉ କୋଉ ସଂସ୍ଥା ଲୋକମାନଙ୍କ ଠାରୁ ପଇସା ଲୁଟିଛନ୍ତି ତା ବିରୁଦ୍ଧରେ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଛି।
ହୁଁ ହୁଁ
ସୁପ୍ରିମକୋର୍ଟ କେସ୍କୁ ମନିଟରିଂ କରୁଛି।
ହୁଁ
ସିବିଆଇ ଉପରେ ଆର କୌଣସି ସୁପ୍ରିମକୋର୍ଟରେ ରିପୋର୍ଟ ସିବିଆଇ ବିଭିନ୍ନ ସମୟରେ ଦଉଛି।
ହୁଁ
ଏଇଟା ହଉଛି ସୁପ୍ରିମକୋର୍ଟ। ଆମେ ସୁପ୍ରିମକୋର୍ଟକୁ ଭରସା କରିବାନି, ଆମେ ରାଜ୍ୟରେ ଯୋଉ କାର୍ଯ୍ୟକ୍ରମ ହଉଛି ସିବିଆଇ କୁ ଭରସା କରିବାନି, ତାହେଲେ ନ୍ୟାୟିକ ବ୍ୟବସ୍ଥା ବିଧି ବିଧାନ କେମିତି ଚାଲିବ?
ହୁଁ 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 ହୁଁ।
ପଇସା ଶୁଣନ୍ତୁ, ଏଇଠି ଗୋଟେ କଥା, ଦଣ୍ଡ ଦେବାର କ୍ଷମତା ଅଛି ସିବିଆଇର, ସିବିଆଇର କ୍ଷମତା ନାହିଁ ଯୋଉ ଲୋକମାନଙ୍କ ଠାରୁ ପଇସା ଯାଇଛି ତାଙ୍କ ପଇସା କେମିତି ରିଫଣ୍ଡ ହବ, ତାଙ୍କ ପଇସା କେମିତି ରିଫଣ୍ଡ ହବ ରାଜ୍ୟ ସରକାରଙ୍କର ଦାୟିତ୍ୱ, କେମିତି ପଇସା ରିଫଣ୍ଡ କରିବେ।
ଆଜ୍ଞା। ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ଖାଲି କମିଶନ ବସେଇ ଦେଇକିରି ଆପଣ ପ୍ରତିବର୍ଷ ଦିଦିଟା ଜଷ୍ଟିସ ପାତ୍ରଙ୍କ ପରେ ଆଉ ଜଣେ କମିଶନ, ଆଉ ଜଣେ କମିଶନଙ୍କ ପରେ ଖାଲି କମିଶନ ଓମିଶନରେ ରହିଲେ ହବନି।
ହୁଁ
ଲୋକମାନଙ୍କର ଯେତିକି ଲୋକଙ୍କର ଚିଠା ବାହାରିଲାଣି, ଯୋଉମାନେ ପଇସା ଦେଇଛନ୍ତି ତାଙ୍କୁ ଫେରାଇବାର ନୈତିକ ଦାୟିତ୍ୱ କାହାର?
ହୁଁ ହୁଁ
ଏଥିରେ ରାଜ୍ୟ ସରକାରଙ୍କର ନୈତିକ ଦାୟିତ୍ୱ ଅଛି।
ହୁଁ
ରାଜ୍ୟ ସରକାର ଆଇନକୁ ପରିବର୍ତ୍ତନ କଲେ, କିନ୍ତୁ ଦାୟିତ୍ୱ ମୁଣ୍ଡେଇବ କିଏ?
ହୁଁ
ଏଠି କେନ୍ଦ୍ର ସରକାର ତ ଆସି ପଇସା ଫେରେଇବେନି। ରାଜ୍ୟ ସରକାର ଯେମିତି ପଶ୍ଚିମବଙ୍ଗ ବ୍ୟବସ୍ଥା କରିଛି ସେଇଭଳି ଭାବରେ ବ୍ୟବସ୍ଥା କରିବା ଦରକାର। ୟୁପିଏ ସରକାର କଲାନି ବୋଲି ତ ଲୋକ ଏନଡିଏ କୁ ଭୋଟ ଦେଲେ।
ହୁଁ
ଆମେ ପରସ୍ପର ଉପରେ କାଦୁଅ ଫିଙ୍ଗି ରାଜନୈତିକ ଦୃଷ୍ଟିକୋଣରୁ ବିଚାର ନ କରି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟର ଦିଦିଟା ଜଜମେଣ୍ଟ ଉପରେ ଏ କାର୍ଯ୍ୟକ୍ରମ ଚାଲିଛି, ତାକୁ ବିଚାରକୁ ନେବାକୁ ପଡିବ।
ହୁଁ ହୁଁ। ଓକେ, ଆଲୋଚନା ସାରିବା ପାଇଁ ନଜର ଆସୁଛି ଶ୍ରୀଯୁକ୍ତ ପାଣ୍ଡବ ସାର୍, ଆପଣଙ୍କଠାରୁ ହିଁ ସଂକ୍ଷିପ୍ତ ଉତ୍ତର ଜାଣିବା ପାଇଁ ଚାହିଁବି। ଏଇ କ୍ଷେତ୍ରରେ ଆମେ ଟିକେ ସ୍ୱଚ୍ଛତା ଦେଖିବା କଥା, ଆକୁ ନେଇକି ରାଜନୀତି କରିବା କଥା ନୁହେଁ କି ସାର୍? ଏଥିରେ ରାଜନୀତି ନାହିଁ।
ନାଇଁ, ସିବିଆଇ ଯେ ରାଜନୈତିକ ନିୟନ୍ତ୍ରଣରୁ ମୁକ୍ତ ଏକଥା କୌଣସି ଭାରତବର୍ଷର ଲୋକ ବିଶ୍ୱାସ କରୁନାହାନ୍ତି।
ହୁଁ ଆଜ୍ଞା।
ଅପୋଜିସନର ଯେକୌଣସି ଅପୋଜିସନ ପଲିଟିକାଲ ପାର୍ଟିକୁ ଚୁପ୍ କରିବା ପାଇଁ ଇଡି ବା ସିବିଆଇକୁ ଯଦି ସବୁଠାରୁ ବେଶୀ ବ୍ୟବହାର କରାଯାଉଥିବ, ଧମକ ଦିଆଯାଉଥିବ, ସେ ଗୋଟେ ସରକାରର ଭୟ ମାନେ ବ୍ୟବହାର କର ଯନ୍ତ୍ର ହେଇଯାଇଛି।
ହୁଁ
ଆପଣ ଯଦି ଦେଖିବେ ଉପା ସରକାର ଅମଳରେ ଯୋଉ ବନ୍ଧୁ କହୁଥିଲେ, ମୁଁ କହିଦେବାକୁ ଚାହେଁ ଯେ ସେଇ ଆଜ୍ଞା ସିବିଆଇ ବହୁତ କଥା କହିକିରି ଏଇ ଅପୋଜିସନ ମାନେ ଯୋଉମାନେ ଦାବି କରୁଥିଲେ ସେ ଯୋଉ ଟେଲିକମ ଦୁର୍ନୀତି, ସ୍ପେକ୍ଟ୍ରମ ଦୁର୍ନୀତିରେ 2G, ସେଇଥିରେ ଯୋଉ କାନିମଝି ଏ ରାଜା ହେଇଥିଲେ, ସେଇମାନେ ପରବର୍ତ୍ତୀ ସମୟରେ ନିର୍ଦ୍ଦୋଷରେ ଖଲାସ ହେଇଗଲେ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ସିବିଆଇ କିଭଳି ତଦନ୍ତ କରେ, ସିବିଆଇ କ'ଣ କରେ, ସିବିଆଇର ପୁରା ଯଦି କହିବେ ଯେ ସାମଗ୍ରିକ ଭାବରେ ତାର କାର୍ଯ୍ୟକଳାପ ନେଇକରି ଲୋକ ଆସ୍ଥା ପ୍ରକଟ କରିପାରୁନାହାନ୍ତି।
ହୁଁ ହୁଁ
ଯଦି ପ୍ରକୃତରେ ସିବିଆଇ ସ୍ୱଚ୍ଛ, ଯଦି ପ୍ରକୃତରେ ସିବିଆଇ ନିୟନ୍ତ୍ରଣ ମୁକ୍ତ, ତାହେଲେ ତ ମୁଁ ଚାହିଁବି ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେବା ଦରକାର ନାହିଁ।
ହୁଁ ହୁଁ ହୁଁ
ନରେନ୍ଦ୍ର ମୋଦି କାହିଁ ଧନ୍ୟବାଦ ଦେଉଛନ୍ତି? ସିବିଆଇ ଯଦି ସତ, ଆପଣ ଗୋଟିଏ ପଟରେ କହିବେ ଯେ ଇଏ ଇଣ୍ଡିପେଣ୍ଡେଣ୍ଟ ବଡି, ଆ ଦେହରେ କୌଣସି ନାହିଁ, ନିୟନ୍ତ୍ରଣ ନାହିଁ, କିନ୍ତୁ ଧନ୍ୟବାଦ ସିବିଆଇ ଦିଅନ୍ତୁ, ଦିଅନ୍ତୁ, ତାହେଲେ କାହିଁକି ଦଉଛନ୍ତି ତାକୁ?
ହୁଁ।
ତାହେଲେ ତ ନିୟନ୍ତ୍ରଣ ଅଛି ବୋଲି ଆପଣ ପରୋକ୍ଷରେ ସ୍ୱୀକାର କଲେ।
ଓକେ।
ମୁଁ ସିଧାସଳଖ କହିବାକୁ ଚାହେଁ ଯେ ପ୍ରକୃତରେ ସିବିଆଇ ଉପରେ ଲୋକଙ୍କର ଏକ୍ସପେକ୍ଟେସନ ବହୁ ଯୁଗରୁ ଥିଲା।
ହୁଁ ହୁଁ। ନିହାତି ଭାବରେ ଏ କଥା ଆମେ କହିପାରିବା ଯେ ସବୁଠାରୁ ସର୍ବୋଚ୍ଚ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ହେଉଛି ସିବିଆଇ।
ଯଦି ଏ ନିର୍ଦ୍ଦିଷ୍ଟ କେସରେ।
ସିବିଆଇ ଉପରେ ଲୋକଙ୍କର ସବୁବେଳେ ଭରସା ରହିଆସିଛି ଏବଂ ରହିବ ମଧ୍ୟ, କିନ୍ତୁ ସ୍ୱଚ୍ଛତା ସବୁ କିଛି ରହିବା କଥା। ପ୍ରକ୍ରିୟା ଗୁଡ଼ିକ ସଠିକ ଭାବରେ ଯଦି ଚାଲନ୍ତା ତାହେଲେ ଆଜି ଗୋଟେ ଆକୁ ନେଇକି ପ୍ରଶ୍ନବାଚୀ ଆସନ୍ତା ନାହିଁ କିମ୍ବା ବିତର୍କ କରାଯାଆନ୍ତା ନାହିଁ। ଅନେକ ଅନେକ ଧନ୍ୟବାଦ। ଆଲୋଚନା ସାରିବା। ଆଜିର ଆଲୋଚନାରେ ସାମିଲ ଥିଲେ କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ, ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା ଏବଂ ସୁବ୍ରତ ନନ୍ଦ, ଆବାହକ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନରୁ ମଧ୍ୟ ସାମିଲ ଥିଲେ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।